ଶୀତଦିନେ ଅନେକ ଲୋକଙ୍କ ପାଇଁ ସବୁଠୁ ବଡ଼ ସମସ୍ୟା ହେଉଛି ଶୁଷ୍କତା। ତ୍ୱଚାର ଶୁଷ୍କତା ଏବଂ କେଶର ଶୁଷ୍କତା ଦୂର କରିବା ପାଇଁ ଅନେକ ଲୋକ ବିଭିନ୍ନ ପଦ୍ଧତି ଗ୍ରହଣ କରନ୍ତି। ତ୍ୱଚାର ଶୁଷ୍କତାକୁ ମଇଶ୍ଚରାଇଜିଂ ଦ୍ୱାରା ସହଜରେ ହଟାଯାଇପାରିବ, କିନ୍ତୁ ଯେତେବେଳେ କେଶର ଶୁଷ୍କତାକୁ ହଟାଇବା କଥା ଆସେ, କ'ଣ କରାଯିବ ତାହା ବୁଝା ପଡ଼େ ନାହିଁ। ଶୀତଦିନେ କେଶର ଶୁଷ୍କତା ଅପସାରଣ କରିବା ପାଇଁ ମଧ୍ୟ ଆପଣଙ୍କ ପାଇଁ ଏକ ବଡ଼ କାର୍ଯ୍ୟ। ତେବେ ଆପଣ ଏଥିପାଇଁ ସହଜରେ ଘରୋଇ ଉପଚାରଣ ଗ୍ରହଣ କରିପାରିବେ। କେଶ ଶୁଷ୍କତାରୁ ମୁକ୍ତି ପାଇବା ପାଇଁ ଗାଧୋଇବା ପୂର୍ବରୁ ଆପଣଙ୍କୁ କିଛି କାମ କରିବା ଉଚିତ। ଏପରି କରିବା ଦ୍ୱାରା ଆପଣ ସହଜରେ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ଆଲୋଭେରା ଜେଲ୍ ଅନେକ ଲାଭ ଅଛି। ଚର୍ମଠାରୁ ଆରମ୍ଭ କରି କେଶ ପର୍ଯ୍ୟନ୍ତ ସବୁକିଛି ବ୍ୟବହାର କରାଯାଇପାରିବ। ଶୀତଦିନେ ଆପଣ କେଶ ଧୋଇବାର 30 ମିନିଟ୍ ପୂର୍ବରୁ ଆଲୋଭେରା ଜେଲ୍ ଲଗାଇ ପାରିବେ। ଏହାପରେ ଆପଣ ସାମ୍ପୋ ସାହାଯ୍ୟରେ କେଶ ଧୋଇପାରିବେ। ଏହି ଉପାୟରେ ଆପଣଙ୍କ କେଶର ଶୁଷ୍କତା ଦୂର ହୋଇପାରିବ। କେଶର ଶୁଷ୍କତା ଦୂର କରିବା ପାଇଁ ଆପଣ ନଡ଼ିଆ ତେଲ ଲଗାଇ ପାରିବେ। ଏହା କେଶ ମୂଳକୁ ମଇଶ୍ଚରାଇଜର ରଖିବ। ନଡ଼ିଆ ତେଲ ଶୀତଦିନେ ଫ୍ରିଜ୍ ହୋଇଯାଏ, ତେଣୁ ଏହାକୁ ବ୍ୟବହାର କରିବା ପୂର୍ବରୁ ଅଳ୍ପ ଉଷୁମ କରନ୍ତୁ। ତାପରେ କେଶରେ ତେଲ ଲଗାନ୍ତୁ। ମନେ ରଖନ୍ତୁ ଯେ ତେଲ ଥଣ୍ଡା ହେବା ପରେ ହିଁ ବ୍ୟବହାର କରିବେ। ସାମ୍ପୋ କରିବା ପୂର୍ବରୁ 2ରୁ 3 ଘଣ୍ଟା ପୂର୍ବରୁ ତେଲ ଲଗାନ୍ତୁ ଏବଂ ତାପରେ କେଶ ଧୋଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର କେଶ ଶୁଷ୍କ ରହିବ ନାହିଁ।